ସାର୍, ଯୋଉ ଜମି ଦୁର୍ନୀତି କଥା ଆସୁଛି, ଆପଣ ଜମି ସେଇଠି କିଣିଛନ୍ତି ବୋଲି, ସାର୍, ଏ ଅଭିଯୋଗ ଉପରେ କ'ଣ କହିବେ ସାର୍?
ଓକେ, ମୁଁ 2-3 ଦିନ ତଳେ ମୁଁ ଗୋଟେ ଇଏ ଟ୍ୱିଟ୍ ଦେଖିଲି, ଯୋଉଠି ଇଏ ମେନସନ କରିଛନ୍ତି କି ଏମିତି ଚାରି ଜଣ ଆଇପିଏସ ଅଫିସର ଆଉ ଅନ୍ୟ ଜଣେ ନୃସିଂହ ପ୍ରସାଦ ସୁନ୍ଦର ରାୟ ଆଲିଆସ ବାବିନୋ, ତା ସାଙ୍ଗରେ ମିଶିକି କିଛି ଜମି ଗଣ୍ଡଗୋଳ ହେଇଛି ବୋଲିକି। ସେ ମୁଁ ଟ୍ୱିଟ୍ ଦେଖିଲା ପରେ ତାପରେ ମୁଁ ଗୋଟେ ଟ୍ୱିଟ୍ କରିଛି। ସେ ଟ୍ୱିଟ୍ରେ ମୁଁ ପୁରା ବିବରଣ ଦେଇଛି। ତା ବିବରଣୀ ଏମିତି ହଉଛି, 2010-11 ମାସରେ ମୁଁ ଆଇଜିସିଆରପି ଥିଲି କଲକାତାରେ। ସେତେବେଳେ ମୋର ଯୋଉ ଆଇଏଏସ୍ ଆଇପିଏସ୍ ସାଙ୍ଗମାନେ କିଛି ଜଣ କହିଥିଲେ, ମୋର ତ କିଛି ଜମି ନାହିଁ ଆଉ ଘର ନାହିଁ ଓଡ଼ିଶାରେ, ମୁଁ ଗୋଟେ ପ୍ଲଟଟା କିଣିବାକୁ ଚାହୁଁଛି, ତମେ ଯଦି କାହାକୁ ଜାଣିଛନ୍ତି ମାନେ ମତେ ଦିଅନ୍ତୁ, ମତେ କୁହନ୍ତୁ। ସୋ ମୋର ବ୍ୟାଚମେଟ୍ ଶ୍ୟାମ ସୁନ୍ଦର ହାଁସଦା, ସେ କହିଲେ ଠିକ ଅଛି, ମୁଁ ବି ଗୋଟେ ପ୍ଲଟ ନେଇଛି, ସେ ଲୋକକୁ ମୁଁ ଡାକିବି, ତୁ ନେକ୍ସଟ ଟାଇମ୍ ଭୁବନେଶ୍ୱର ଯେତେବେଳେ ଆସିବେ। ସୋ ମୁଁ 2000 I think 10 ନା 11 ଯୋଉ ଡିସେମ୍ବର, ସେ ସମୟରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲେ, ଇଏ ଯୋଉ ବାବିନୋ, ଯୋଉ ନୃସିଂହ ପ୍ରସାଦ ସୁନ୍ଦର ରାୟକୁ ସେ ଡାକିଲେ। ସେ ଡାକିଲା ପରେ ଆମେ କଥାବାର୍ତ୍ତା କଲୁ। କଲା ପରେ ସେ ଆମକୁ ନେଇକି ସେ ଜମି ଦେଖେଇଲେ। ଦେଖେଇଲେ, ଜମି ଭଲ ଲାଗିଲା। ତ ଦେନ୍ ମୁଁ ତାଙ୍କୁ ପଚାରିଲି, ୟାର କାଗଜପତ୍ର ଠିକ ଅଛି କି? ହଁ, ସବୁ ଠିକ ଅଛି ସାର୍, ଏଇଟା ଫଲାନା ଆଇଏଏସ୍ ଅଫିସର ନେଇଛନ୍ତି, ଏଇଠି ଆଇପିଏସ୍ ଅଫିସର ନେଇଛନ୍ତି, ଏଇ ଆଇପିଏସ୍ ଅଫିସରଙ୍କ ଯୋଉ ଜୋଇଁ ନେଇଛନ୍ତି, ନହେଲେ ତାଙ୍କର ପୁଅ ନେଇଛନ୍ତି, ଏଭଳିଆ ସମସ୍ତର ଆଇଏଏସ୍ ଆଇପିଏସ୍ ଆଉ କିଛି ଅନ୍ୟ ସିନିୟର ଅଫିସର ମାନଙ୍କର ନାଁଟା ବି କହିଲେ। ଆଉ ତାପରେ ଆନ୍ସର ବି କହିଲେ, ଏଇଟା ମୁଁ ନେଇଛି, ମୋ ଘର ବି ବନଉଛି, ମତେ କହିଲେ। ସୋ ତାପରେ ଆମେ ପ୍ରାଇସ୍ ଏ କଥାବାର୍ତ୍ତା କଲା ପରେ ଦେନ୍ ଆମେ 9.5 ଲାକ୍ସ 4000 ସ୍କୋୟାର ଫୁଟର ଯୋଉ ପ୍ଲଟଟାକୁ ଦେଖିକି ସେ ଆମେ ରେଜିଷ୍ଟ୍ରେସନ ବି କରିସାରିଲାଣି। 9.5 ଲାକ୍ସ ଆମେ ପେମେଣ୍ଟ କରିଥିଲେ। ତାପରେ ମୁଁ କିଛି ସମୟ ଲାଗିଲା ପରେ ମୁଁ ମ୍ୟୁଟେସନ ପାଇଁ ତହସିଲଦାରକୁ ଆପ୍ଲାଏ କଲି। କିନ୍ତୁ ତହସିଲଦାର ତ ମ୍ୟୁଟେସନ ତ ଦେଉନାହାନ୍ତି। ସେ ଏମିତି ମାନେ ବର୍ଷ 2 ବର୍ଷ ଚାଲିଲାନି। ମୁଁ ଜଣେ ଲୋକ ପଠଉଛି, ସେ ତହସିଲଦାର ଯେତେବେଳେ ପଚାରିଲେ, ସାର୍ ମୁଁ ଟିକେ ଟାଇମ ଦିଅନ୍ତୁ ଅମୁକ ବୋଲି। ସୋ ଏମିତି 2-4 ବର୍ଷ ଗଲା ପରେ ମୁଁ ତହସିଲଦାରକୁ ପାଖକୁ ଜଣେ ଆମର ଷ୍ଟାଫକୁ ପଠେଇଲି। ପଠେଇକି ସେଠି ତହସିଲଦାର ମୋ ସାଙ୍ଗରେ କଥା କରେଇଲେ। ସେ କହିଲା ପରେ ସେ ତହସିଲଦାର କହିଲେ, ସାର୍ ମୁଁ ଟିକେ ଏମ୍ବାରାସିଂ ସିଚୁଏସନରେ ଅଛି, କଣ କରିବା? ମୁଁ କହିଲି, କଣ ଏମ୍ବାରାସିଂ କଣ ଅଛି? ମୁଁ ତ ମୋର ମ୍ୟୁଟେସନ ଅଛି, ଆପଣ ଏଟାକୁ ମ୍ୟୁଟେସନ ଦିଅନ୍ତୁ, ନହେଲେ ରିଜେକ୍ଟ କରନ୍ତୁ କାରଣ ଦେଇକି। ସେ କହିଲେ, ସାର୍ ଏଇଟା ହଉଛି ସରକାର ଜମି, ଆପଣଙ୍କୁ ଠକିଛନ୍ତି ଲୋକ। ମୁଁ ଆକ୍ଚୁଆଲି ପୁରା ବିଭ୍ରାନ୍ତି ହେଇଗଲାନି ଯେ କଣ ମାନେ ହତାଶ ହେଇଗଲାନି, ସରକାର ଜମି କଣ ମତେ କେମିତି ବିକିବ? ସୋ ଦେନ୍ ସେ ପୁରା ଡିଟେଲ୍ସ କହିଲା। କହିଲା ପରେ ଦେନ୍ ମୁଁ ଇଏ ଆମର ବ୍ୟାଚମେଟ୍ ଆଉ ସେଇ ଯୋଉ ନୃସିଂହ ପ୍ରସାଦ ସୁନ୍ଦର ରାୟକୁ ମୁଁ ଖବର ଦେଲି। ସେ ମାସ 2 ମାସ ପରେ ମୋ ପାଖକୁ ଆସିଲା। ଆସିକି କହିଲେ, ନାଇଁ ସାର୍, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ କେସ୍ ପତ୍ର ଏମିତି ମୁଁ ହାଇକୋର୍ଟ ଫାଇକୋର୍ଟରେ ଚଲଉଛି, ସେଟା ହେଲା ପରେ ମୁଁ ଆପଣଙ୍କୁ କରେଇଦେବି। ମୁଁ କହିଲି, ଏଇଟା ସରକାର ଜମି, ମୁଁ ଜମା ନେବେ ନାହିଁ, ଆପଣ ଇଏଟାକୁ ବାପସ ନେଇଯାଆନ୍ତୁ। ଆଉ ତାପରେ ଯୋଉ ବର୍ତ୍ତମାନ ଯୋଉ ମାର୍କେଟ ପ୍ରାଇସ୍ ଯୋଉଟା ଅଛି, because by then around 5 years ବର୍ଷ ମାର୍କେଟ ପ୍ରାଇସ୍ ପାଖାପାଖି ଯୋଉ ମାର୍କେଟ ପ୍ରାଇସ୍ ଅଛି, ସେ ମାର୍କେଟ ପ୍ରାଇସ୍ ମତେ ଫେରେଇ ଦିଅନ୍ତୁ। କାହିଁକି ଯଦି ମୁଁ ଠିକ ଜମି ଯଦି ନେଇଥାନ୍ତେ, ସେ ପ୍ରାଇସ୍ର ମୋର ଆପ୍ରିସିଏସନ ହେଇଥାନ୍ତେ। ସେ ସେମିତି କିଛି ନ କରିକି ତାପରେ ତାର ବିବରଣୀ ମୁଁ ଯୋଉ ମୋର ଯୋଉ ଟ୍ୱିଟରେ ଦେଇଛି, ଦେନ୍ ପୁରା ଠକିଲା। ଠକିଲା ପରେ ଦେନ୍ ମୁଁ ଗୋଟେ ଏସପି ଇଓଡବ୍ଲ୍ୟୁ କୁ ମୁଁ କମ୍ପ୍ଲେଣ୍ଟ ଲେଖିକି ଦେଇଥିଲି, FIR, Superintendent of Police Economic Offence ଯୋଉ ବିଜେପି ନଗରରେ ଯୋଉଟା ଅଛି। ସେ ତାଙ୍କୁ କହିଲେ, ଏମିତି ଯୋଉ 5-6 ଏକର ଜମି ଇଏ ସରକାର ଜମି ଇଏ ଏନକ୍ରୋଚ କରିକି ସମସ୍ତ ବିକୁଛନ୍ତି, ତା ଭିତରେ ଆମର ଯୋଉ ସଞ୍ଜୀବ ମାରିକ ବି କିଣିଛନ୍ତି, ତାଙ୍କର I think ପୁଅ ନାଁରେ କିଣିଛନ୍ତି, ତାର କେତେ ଜଣ ଆଇଏଏସ୍ ଅଫିସର ଆଇପିଏସ୍ ଅଫିସର ଏଭଳିଆକୁ ବିକିକି ସେ ଠକିଛନ୍ତି। ସୋ ଏଟାକୁ ଆପଣ କେସ୍ କରନ୍ତୁ। ଏଟାକୁ 5/11/2015ରେ ମୁଁ ତା ନାଁରେ କମ୍ପ୍ଲେଣ୍ଟ କରିଥିଲି। କିନ୍ତୁ ସେତେବେଳକୁ Parik sir was the DGP ଆର୍ ସେ ଆଉ ଇଓଡବ୍ଲ୍ୟୁ ବାଲା କେସ୍ କଲେ ନାହିଁ। ସେ ମତେ ଆକ୍ନୋଲେଜମେଣ୍ଟ ବି ଦେଲେ ଆପଣଙ୍କର ଯୋଉ ଏଫଆଇଆର ଟା ମିଳିଲା, କିନ୍ତୁ ଏଫଆଇଆର ଟା ରେଜିଷ୍ଟର କଲେ ନାହିଁ। ରେଜିଷ୍ଟର ନ କରିକି ସେମିତି ସେ ଟାଇମ ଗଡଉଥିଲେ। ଦେନ୍ ମୁଁ ତାଙ୍କୁ କହିଲି, ଆପଣ ରେଜିଷ୍ଟର କରିବେ କି ନା ନାହିଁ? ସେ ତାପରେ ସେ କିଛି କଲେ ନାହିଁ। ସେ କହିଲେ ମୁଁ ଫାଇଲ ଉପରକୁ ପଠେଇଛି ଏଭଳିଆ। ଦେନ୍ ତାପରେ ମୁଁ ସିବିଆଇ କି ପଳେଇ ଯାଇଥିଲି। ତାପରେ ଦେନ୍ ମୋର ଯୋଉ 2017 ସେ ମାସକୁ ଆଡକୁ ମୋର ଯୋଉ ଝିଅର ବାହାଘର ଯୋଉ କରେଇବାର ଥିଲା, ମୁଁ କହିଲି ଏ ତ ପଇସା ତ ଏମିତି ଗଲାନି, ସେ କେମିତି କରିକି ମୁଁ ଜଣେ ଆଇଏଏସ୍ ଅଫିସର ଯୋଉଠି ପ୍ଲଟ ନେଇଥିଲି ତାଙ୍କ ରିକ୍ୱେଷ୍ଟ କଲେ, ଭାଇ ତୁ ଟିକେ ଇଣ୍ଟରଫିୟର କର, କମ ସେ କମ ମୋର ପଇସାଟା ତ ଫେରେଇ ଦିଅ, କିଛି ଯଦି ମାର୍କେଟ ନହେଲେ କମ ସେ କମ ଇଣ୍ଟରେଷ୍ଟ ତ ଫେରେଇ ଦିଅ। ସେ ଟିକେ ବ୍ୟବସ୍ଥା ଇଏ କରିକି ଦେନ୍ ମୋର ପଇସା ଫେରେଇଲେ। ଦେନ୍ ଆମେ ଗୋଟେ did of cancellation କରିକି ରେଜିଷ୍ଟର ବି କଲେନି। ମୁଁ ଚେନ୍ନାଇରୁ ଆସିକି ମୋ ଭାଇ ଚେନ୍ନାଇରୁ ଆସିକି ଆମେ ରେଜିଷ୍ଟର କରେଇଥିଲେ did of cancellation. ମୁଁ କି ମୋର ମନି ଆଉ କିଛି some interest, small amount I got. So the point is that I appreciate ଯୋଉମାନେ ଯୋଉ I think RTI ଯୋଉ ସଂସ୍ଥା ଯୋଉଟା କରିଛନ୍ତି କି ସେମାନେ ଯୋଉ ବିଷୟଟା ବାହାର କରିଲେନି, ସେମାନଙ୍କୁ ମୁଁ ପୁରା ଧନ୍ୟବାଦ ଅର୍ପଣ କରୁଛି, ମୁଁ ତାଙ୍କୁ ଆପ୍ରିସିଏଟ କରୁଛି। କାହିଁକି ଏମିତି ଏଭଳିଆ ଠକୁଆ ଲୋକଙ୍କଟା ଯୋଉ କାର୍ଯ୍ୟକ୍ରମ ଯୋଉ ବାହାର କରିଛନ୍ତି ଯେ ସରକାର ସମ୍ପତ୍ତିକୁ ରକ୍ଷା କରିବା ପାଇଁ, ମୁଁ ଆଶା ବି କରୁଛି ମୋର କମ୍ପ୍ଲେଣ୍ଟ ଯୋଉ 2015ରେ ଯୋଉଟା ଦେଇଥିଲେ, ସେ EOW ସେ କେସଟା ରେଜିଷ୍ଟର କରନ୍ତୁ ସେ କମ୍ପ୍ଲେଣ୍ଟ ଉପରେ, ଆଉ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବେ, ସୋ that ଯେ ସରକାର ସମ୍ପତ୍ତିକୁ ରକ୍ଷା କରିହବ ଆଉ ଏଭଳିଆ ଠକୁଆ ଲୋକଙ୍କ ଉପରେ ଆକ୍ସନ ବି ନେବାର ଆବଶ୍ୟକତା ଅଛି। ଏତିକିଟା ମୋର ଅନୁରୋଧ।
Sir, did you think at that time, ଯେହେତୁ ମାରିକ ସାର୍ ଡିଜି ଥିଲେ, ପ୍ରେସରାଇଜ ହେଇକି EOW case କଲାନି କି?
ନାଇଁ, that is the reason, because ସେ ତ ମୁଁ ଯୋଉଦିନ ଦେଇଥିଲେ ସେଦିନ ଡିଜି ଥିଲେ, ତାପରେ ଯୋଉ ସିନିୟର ଅଫିସର, ତାପରେ ଯୋଉ ତା ଭିତରେ ସାହିଦ ବୋଲି ଜଣେ ରିଟାୟାର ଅଫିସର, ତାଙ୍କ ସେ ବି ସମ୍ପୃକ୍ତ ଥିଲେ। ତାଙ୍କର ଝିଅ ନାଁରେ ଇଏ ସମସ୍ତେ କଣ ବୋଧେ ତାଙ୍କର ଫ୍ରେଣ୍ଡସିପ ବହୁତ କ୍ଲୋଜ ଫ୍ରେଣ୍ଡସିପ। ଇଏ ଯୋଉ ବାବିନୋ, I think ବୋଧେ ସେ 10th class ପଢିଛି ନା ବି ମୁଁ ଜାଣି ନାହିଁ, ସେ ଏମାନଙ୍କୁ ତୁ ତା ବୋଲିକି କଥାବାର୍ତ୍ତା କରେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଥିଲେ, ମାନେ ଜଣେ ଏଭଳିଆ ଲୋକ ଗୋଟେ ଠକୁଆଟା ସେ ସିନିୟର ଅଫିସର ମାନଙ୍କୁ ତୁ ତା ବୋଲିକି ମାନେ ଏକବଚନ ପ୍ରୟୋଗରେ ସେ କଥାବାର୍ତ୍ତା କରେ। ମୁଁ ସେଇଠୁ ଜଣା ପଡିଲେ ନା ୟା ଭିତରେ ବହୁତ ବଡ ରାକେଟ ଅଛି, ମୁଁ ଗୋଟେ ବଡ ଭିକ୍ଟିମ ହେଇଗଲାନି। ସିନିୟର ଅଫିସର ମାନେ ଯୋଉ ଅଛନ୍ତି, ମାନେ ତାଙ୍କ ସାଙ୍ଗରେ ଯୋଉ ସମ୍ପୃକ୍ତ ହେଇକି ଯୋଉ କାମ କରୁଛନ୍ତି, ତାଙ୍କ ତୁ ତା ବୋଲିକି ଯେ ଇଏ କଥାବାର୍ତ୍ତା କରେ। ମାନେ ସେଇଠୁ ମତେ ଜଣା ପଡିଲା ମାନେ ଇଏ ତ ମାନେ ବହୁତ ଏଇଟା ମାନେ ଗୋଟେ ବଡ ଇଏ କଣ କହନ୍ତି ହଁ, ବୋଲେ ରାକେଟ ମାନେ କଣ ଚାଲୁଛି, ମାନେ ସିନିୟର ଅଫିସର ମାନେ ଏ ସ୍ଥାୟୀକୁ ଏତେ ମାନେ ଦୁରବସ୍ଥା, ଏତେ ସ୍ଥାୟୀକୁ ମାନେ ପଳେଇ ଆସିଲା ବୋଲି ମୁଁ କହିଲି ଏ ସାଙ୍ଗରେ ମାନେ ମୋର ଯେତିକି I lost so much money.
ରାକେଟ।
ଧରନ୍ତୁ ସେଇ ପାତ୍ରପଡ ଏରିଆରେ ଯଦି ମୁଁ ଭଲ ଜମିଟା ଯଦି ସେ ଜମିଟା ଭଲ ହେଇଥାନ୍ତା, ଆଜି କେତେ ପଇସା ହେଇଥାନ୍ତା ଦେଖନ୍ତୁ, 2 କୋଟି ଟଙ୍କା ପାଇଥାନ୍ତି ମୁଁ ଯଦି ସେଇଟା ବିକିଥାନ୍ତି ନା। ବର୍ତ୍ତମାନ ମାନେ I invested 9.5 lakhs ମୋର hard earned money and then lost everything. ମାନେ I just got this. So this is a big racket. I request the authorities, particularly the EOW, to immediately register the case on my complaint and then take action immediately, because there will be so many things will be coming out. And do you know this Sahid also, I was shown a place in Khandagiri, ଗୋଟେ ସେଠି ଗୋଟେ ସେ ଇଏ ଅନାଥ ଆଶ୍ରମ ଅଛି, ସେ ପାଖରେ ସେ 1.5 ଏକର ଜମି ସେ ସାହିଦ ସେ ମାଡି ବସିଲାଣି, ସରକାରର ଜମି।
ଆଜ୍ଞା ସାର୍।
ଇଏ ସୁନ୍ଦରରେ ମତେ କହୁଛି, ସାର୍ ଏଇଟା ବି ମୁଁ କରେଇଛି, ତାପରେ ମତେ କହୁଛି
ଆଜ୍ଞା ସାର୍।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ସମସ୍ତଙ୍କୁ ଏମିତି କରଉଛି ବୋଲି।
ସାର୍।
ମୁଁ କହିଲି ତୁ ସରକାର ଜମି ତୁ କିଏ କରେଇବା ପାଇଁ ବିରୁଦ୍ଧ ଏଟାକୁ?
ଏବେ ଏବେ ସାର୍ ଯଦି ଇନଭେଷ୍ଟିଗେସନ ହୁଏ ସାର୍, ଆପଣ ଫୁଲି ସପୋର୍ଟ ଦେବେ?
ତମର ନିଜ ସମ୍ପତ୍ତି। ହଁ। ସପୋର୍ଟ କଣ, ମୁଁ ପୁରା ଯାଇକି ମୋ ଖର୍ଚ୍ଚରେ ମୁଁ ଯାଇକି ପୁରା ତାର ବିବରଣୀ ଦେବି, ମୋ ପାଖରେ ଯେତିକି ଡକ୍ୟୁମେଣ୍ଟ ଅଛି।
Okay sir.
ହଁ, ଖାଲି ମୁଁ ଏ ଯୋଉ RTI ଯୋଉ ସୂଚନା ସମାଚାର ଅଧିକାର ଯୋଉ ସଂସ୍ଥା ଯୋଉଟା ଅଛି, ଖାଲି ମୁଁ ଭିକ୍ଟିମ, ମୁଁ ଜଣେ ଭିକ୍ଟିମ, କିନ୍ତୁ ମତେ ଭିକ୍ଟିମ ହିସାବରେ ଦେଖାନ୍ତୁ, ମତେ ମାନେ ଗୋଟେ ଇଏ ଅନ୍ୟ ପ୍ରକାରରେ ଦେଖାଉଛନ୍ତି ଯେ ଆଇପିଏସ ଅଫିସର ନେଇଛନ୍ତି ବୋଲି। ମୁଁ ଆକ୍ଚୁଆଲି ମୁଁ ଭିକ୍ଟିମ, ଅନ୍ୟ ଲୋକ କଥା ମୁଁ କହିପାରେନି, ମୁଁ ତ ନିଜେ ଭିକ୍ଟିମ।
Sir sir.
ହଁ, ମତେ ନ୍ୟାୟ ଦରକାର। ମାନେ ଇଏ ମାନେ ମୁଁ ସେତେବେଳେ ଏତେ ମତେ ଖରାପ ଭାବିଲେ, ମୁଁ ଜଣେ senior officer, IPS officer, additional DG ରାଙ୍କର ଥାଇକି ବି, ଓଡିଶା କାଡର ଲୋକ ଥାଇକି ବି ମୁଁ ଗୋଟେ ଏତଲାଟା ମୋର ରେଜିଷ୍ଟର କରେଇ ପାରିଲିନି।
Sir sir.
ମାନେ ଏତେ ମାନେ ସିଷ୍ଟମ ଏମିତି ମାନେ କମ୍ପ୍ରୋମାଇଜ ହେଇଥିଲା because of these people, and I told some IAS officers also who are my good friends. ସେ କହିଲେ, then they told me, I asked them to intervene. ସେ କହିଲେ, ତୁମ ତ ପୋଲିସ ଡିପାର୍ଟମେଣ୍ଟରୁ ଥାଇକି ବି ଗୋଟେ ଏତଲାଟା କରେଇ ପାରୁନି, ମୁଁ କଣ କରିପାରିବି ଏ ବିଷୟରେ? ମାନେ this is the pathetic state of affairs.
Sir.
And a 10th class matric failed ଲୋକଟା ମାନେ ଇଏ ଭଳିଆ ସମସ୍ତଙ୍କୁ ମାନେ this is the kind.
Sir, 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 this the time new government formed in Odisha, sir.
No, it's not about, I am not talking about politics.
Sir.
I am talking about the bureaucratic and police system.
Yeah.
Because I don't think it has any political connotation. ସେତେବେଳକୁ ବି ନଥିବ। ଦୋ ୟାଙ୍କର ଯୋଉ ଭାଇ ବିଜେଡିରେ ବୋଧେ ତାଙ୍କର, ମୁଁ ପରେ ଜାଣିଲି ଯେ ଛୋଟ ମୋଟିଆ ଯୋଉ ଛୋଟକାଟିଆ ଯୋଉ ବିଜେଡିରେ ଥିଲେ, କିନ୍ତୁ ପଲିଟିକ୍ସ ର ନାହିଁ।
ଆଜ୍ଞା।
I don't think political, ୟା ଭିତରେ ପଲିଟିକାଲ A totally bureaucratic and police.
Okay. Sir.
ଏଟା ହଁ।
Sir. Sir. Thank.
That is the thing. And ଆପଣଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସତଟା ବାହାର କରିଦିଅନ୍ତୁ। ମୁଁ ଯୋଉଟା ଟ୍ୱିଟ୍ ବି କଲାନି, ମୁଁ ଯୋଉ 2015ରେ ଯୋଉ ମୁଁ କମ୍ପ୍ଲେଣ୍ଟ ଦେଇଥିଲେ, ତାର କପିଟା ବି ମୁଁ ଟ୍ୱିଟ୍ରେ ପକେଇଥିଲେ। ସୋ ସେଇଟା ଦେଖନ୍ତୁ, ସେଇଠି ଆକ୍ନୋଲେଜମେଣ୍ଟ ବି ଅଛି ଇଓଡବ୍ଲ୍ୟୁଙ୍କର। In fact, the action should be taken against that SP also who did not register my case.
ଆଚ୍ଛା ସାର୍।
ହଁ, because ଯଦି ସେତେବେଳେ ରେଜିଷ୍ଟର କରିଥାନ୍ତେ, ଇଏ ସ୍କାମଟା ସେତେବେଳେ ବାହାରିଥାନ୍ତା।
ଆଜ୍ଞା ସାର୍, sure.
ହଁ, so this is my ଅନୁରୋଧ। ଆପଣଙ୍କ ମାଧ୍ୟମରୁ, ଆପଣଙ୍କ ଥ୍ରୁରୁ ମୁଁ ଏଇଟା ଅନୁରୋଧ କରୁଛି। ମୁଁ ଆପଣଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି, କାହିଁକି ଆପଣ ଏତେ କଷ୍ଟ ନେଇକି ମତେ କଣ୍ଟାକ୍ଟ ବି କଲେନି ପୁରା ଡିଟେଲ୍ସ ନେବା ପାଇଁ। ତ ବହୁତ ଧନ୍ୟବାଦ।